ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ରୁଷିଆର ଜଣେ ଧନୀ ସାଂସଦ ପାୱେଲ ଆନ୍ଥେମ୍ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପୁଟିନଙ୍କୁ ସମାଲୋଚନା କରି ହୋଇଥିଲେ ଚର୍ଚ୍ଚିତ। ସନ୍ଦେହଜନକ ମୃତ୍ୟୁକୁ ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ବଢୁଛି ଚର୍ଚ୍ଚା। ସମାନ ହୋଟେଲରେ 22 ତାରିଖରେ ହୋଇଥିଲା ଅନ୍ୟ ଜଣେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ। ଖୋଳତାଡ଼ କରୁଛି ଜିଲ୍ଲା ପୋଲିସ। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ କରିପାରେ ତଦନ୍ତ, କହିଲେ ପୋଲିସ ଡିଜି। ରାଜ୍ୟରେ କୋଭିଡର ସ୍ଥିତି ମୁକାବିଲା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ବୈଠକ। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ମେଡିକାଲ କଲେଜର ବରିଷ୍ଠ ଅଧିକାରୀମାନେ ବୈଠକରେ ହୋଇଛନ୍ତି ସାମିଲ। ସର୍ଭେଲାନ୍ସକୁ ଜୋରଦାର କରିବା ସହ ଅକ୍ସିଜେନ ଟେଷ୍ଟିଂ ସମେତ ଟ୍ରାକିଂକୁ ଦିଆଯାଇଛି ଗୁରୁତ୍ୱ। ମାସ୍କ ପିନ୍ଧିବାକୁ କରାଯାଇଛି ବାଧ୍ୟତାମୂଳକ। ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚି ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ସନ୍ଧ୍ୟାରେ ରାଉରକେଲାରେ ପହଞ୍ଚିବ ଦଳ। ଆସନ୍ତାକାଲିଠୁ ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଭ୍ୟାସ କରିବ ଦଳ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଭୁବନେଶ୍ୱର, ବାଲେଶ୍ୱର, ସୋନପୁର ସମେତ ଜଗତସିଂହପୁର ଠିକଣାରେ ଚଢ଼ାଉ କରି ଚିତ୍ତରଞ୍ଜନଙ୍କ 5ଟି କୋଠା, 6ଟି ପ୍ଲଟ ସମେତ 2ଟି ଚାରିଚକିଆ ଗାଡ଼ି, 3ଟି ମୋଟରସାଇକେଲ ସହ 27,785 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଶ୍ରୀମନ୍ଦିରରେ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକଙ୍କ ପାଇଁ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାରିକେଡ୍ ବଦଳରେ ବାହାର ପଟ ରାସ୍ତା ଦେଇ କରିପାରିବେ ପ୍ରବେଶ। ଭିଡ଼ ଥିଲେ ପୋଲିସ ସହାୟତା ନେଇ କରିପାରିବେ ଦର୍ଶନ, ପୁରୀ ଏସ୍ପିଙ୍କ ସୂଚନା। ସୋମବାର ଦିଅଁ ଦର୍ଶନ ପାଇଁ ଆସି ଭିଡ଼ ଭିତରେ ଅଣନିଶ୍ୱାସ ହୋଇପଡ଼ିଥିଲେ ମୟୂରଭଞ୍ଜର 8 ସ୍କୁଲର ଛାତ୍ରୀ। ତେବେ ଆଜିଠୁ ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅର୍ଥ ହେରଫେର ମାମଲାରେ ଚିଟଫଣ୍ଡ କମ୍ପାନୀ ଶାସ୍ତ୍ର ଏଣ୍ଟରପ୍ରାଇଜର ଦୁଇ ନିର୍ଦ୍ଦେଶକଙ୍କୁ 7 ବର୍ଷ ଜେଲ୍। ଅନୁରୂପ ଭାବେ ଅନ୍ୟ ଦୁଇ କର୍ମଚାରୀଙ୍କୁ ମଧ୍ୟ 3 ବର୍ଷ ଜେଲ୍ ସହ ଜରିମାନା ଦଣ୍ଡାଦେଶ ଦେଲେ ବାଲେଶ୍ୱର ଓପିଆଇଡି କୋର୍ଟ। ଆଜି ମାମଲାର ଶୁଣାଣିରେ ନିର୍ଦ୍ଦେଶକ ଭି ସମର୍ଥ, ବୋର୍ଡ ଅଫ୍ ଡାଇରେକ୍ଟର ବି ମଲ୍ଲିକାର୍ଜୁନ ରାଜୁଙ୍କ ସହ କମ୍ପାନୀର ଅନ୍ୟ ଦୁଇ କର୍ମଚାରୀ ସଦାଶିବ ନାୟକ, ତପନ କୁମାର ବାରିକଙ୍କୁ ମଧ୍ୟ ଜେଲ୍ ଦଣ୍ଡ ସହ ଜରିମାନା କରାଯାଇଛି। ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ବିଶାଳ ବିକ୍ଷୋଭ। 8 ଦଫା ଦାବି ନେଇ ବିକ୍ଷୋଭ ସମାବେଶ କଲେ ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ 20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାଲିରେ ଯୋଗ ଦେଇଥିଲେ। ସରକାର ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡେପୁଟେସନ ବାତିଲ କରି ଏକ୍ସ କ୍ୟାଡରର ବ୍ୟବସ୍ଥା ଉଚ୍ଛେଦ ସହ 2017 ମାର୍ଚ୍ଚ 1ରୁ କ୍ୟାଡରଭୁକ୍ତ କରି ସମସ୍ତଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରନ୍ତୁ, ପୁରୁଣା ପେନ୍ସନ ଲାଗୁ କରିବାକୁ ସଂଘ କରିଛି ଦାବି। ଆଇସିଆଇସିଆଇ ବ୍ୟାଙ୍କ ଋଣ ଠକେଇ ମାମଲା, ମୁମ୍ବାଇରୁ ଭିଡିଓକନ୍ ଗ୍ରୁପର ମୁଖ୍ୟ ବେଣୁଗୋପାଳ ଧୂତ ଗିରଫ। ପୂର୍ବରୁ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଓ ସିଇଓ ଚନ୍ଦା କୋଚରଙ୍କ ସମେତ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ଗିରଫ କରିଥିଲା ସିବିଆଇ। ଏବେ ଧରାପଡ଼ିଛନ୍ତି ବେଣୁଗୋପାଳ। ବରଫ ଝଡ଼ରେ ବେହାଲ ଆମେରିକା। ଅସ୍ୱାଭାବିକ ଜୀବନଯାପନ ସହ ଗଲାଣି ପାଖାପାଖି 50 ଜଣଙ୍କ ଜୀବନ। ନ୍ୟୁୟର୍କ ସହରରେ 43 ଇଞ୍ଚ ବରଫ ଜମା ହୋଇ ରହିଥିବା ଦେଖିବାକୁ ମିଳିଛି। ପ୍ରବଳ ଶୀତରେ ପ୍ରଭାବିତ ହୋଇଛନ୍ତି 55 ନିୟୁତରୁ ଅଧିକ ଲୋକ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ ମହାପ୍ରତାପୀ କଂସ ମହାରାଜଙ୍କ ଶାସନ। ସନ୍ଧ୍ୟାରେ ଧନୁଯାତ୍ରାର ହୋଇଛି ଉଦ୍ଘାଟନ। ବରଗଡ଼ ସହର ହୋଇଛି ମଥୁରା ନଗରୀ। ଅମ୍ବାପାଲି ପାଲଟିଛି ଗୋପପୁର, ଜିନାନଈ ପାଲଟିଛି ଯମୁନା।